ଅଲିଉଡର ଚର୍ଚ୍ଚିତ ଅଭିନେତା ବାବୁସାନ ମହାନ୍ତିଙ୍କ ତିକଣୀୟ ପ୍ରେମ କାହାଣୀ ଏବେ ସାମ୍ନାକୁ ଆସିଛି। ଆଜି ସକାଳର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେଉଁଥିରେ ବାବୁସାନ ତାଙ୍କ ପତ୍ନୀ ଓ ଅଭିନେତ୍ରୀଙ୍କୁ ଝଗଡ଼ା କରୁଥିବା ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ଘଟଣାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତିଙ୍କ ବାପା ମା। ଖାରବେଳନଗର ଥାନାରେ ପ୍ରକୃତିଙ୍କ ବାପା ମା ଅଭିଯୋଗ କରିଛନ୍ତି। ଝିଅର ମାନହାନି ହୋଇଥିବା ନେଇ ପ୍ରକୃତିଙ୍କ ବାପା ମା ଅଭିଯୋଗ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଭାଇରାଲ ଭିଡ଼ିଓ ଘଟଣାକୁ ନେଇ ସଫେଇ ଦେଇଛନ୍ତି ବାବୁସାନ ମହାନ୍ତି। ସେ କହିଛନ୍ତି ଯେ ମୋ ଫିଲ୍ମର ପ୍ରମୋସନ ପାଇଁ ଆମେ ଆଜି ଚେନ୍ନାଇ ଆସୁଥିଲୁ। ପ୍ରକୃତିଙ୍କୁ ଏୟାରପୋର୍ଟ ଆଣିବାକୁ ମୁଁ ଯାଇଥିଲି। ରାସ୍ତାରେ ମୋ ପତ୍ନୀ ହଠାତ୍ ଆସିଲେ ଓ ଆଟାକ୍ କଲେ। ଶ୍ୱଶୁର ବି ଆମକୁ ହାରାସ କଲେ, ଯାହାକି ଆଦୌ ଠିକ୍ କଥା ନୁହେଁ। ମୋ ପତ୍ନୀ ଫିଲ୍ମ ଇଣ୍ଡଷ୍ଟ୍ରି ସହ ସମ୍ପୃକ୍ତ ନୁହନ୍ତି। ଆମ କାମ କ'ଣ, ଆମ କାମକୁ ସେ ଜାଣିପାରୁନାହାନ୍ତି। ପ୍ରକୃତି ମୋର ଭଲ ସାଙ୍ଗ, ତା ସହ କଥା ହେଲେ ଅସୁବିଧା କ'ଣ? ମୁଁ ବିଭିନ୍ନ ହିରୋଇନଙ୍କ ସହ କାମ କରେ, କାମ କରିବାକୁ ବାଧ୍ୟ। ସେ ବୁଝିବା ଦରକାର ମୁଁ କେଉଁ କାମ କରେ, ମୋର ପେସା କ'ଣ। ଲୋକେ ତ ବହୁତ କଥା କହିବେ।